ଓକେ, ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ୱିଙ୍ଗସ୍ ଏକାଡେମୀ ଚ୍ୟାନେଲକୁ। ତ ଆଜି ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବା। ସେଟା ମୁଁ ରିସେଣ୍ଟଲି ଦେଖିଲି ପେପରରେ, ଜଣେ ଫ୍ରେଣ୍ଡ ମୋତେ ଏଇଟା ସେଣ୍ଡ କରିଥିଲେ। ତ ସେଠି ପେପରର ଗୋଟେ ଲେଫ୍ଟ କର୍ଣ୍ଣରରେ ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି, ବିଦା ହେବେ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ। ଓକେ, ତ ଆପଣମାନେ ଯେମିତି ଜାଣିଥିବେ କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନଙ୍କୁ କି କଣ୍ଟ୍ରାକ୍ଚୁଆଲ ହିସାବରେ ରଖାହେଇଥିଲା। ତ ସେମାନଙ୍କୁ ବିଦା କରିବା ବିଷୟରେ ଏଇ ଆର୍ଟିକଲରେ ଲେଖା ହେଇଛି। ତେବେ କ'ଣ ଏ ଆର୍ଟିକଲରେ ଅଛି, ଚାଲନ୍ତୁ କମ୍ପ୍ଲିଟ୍ ଡିଟେଲ୍ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି କ'ଣ କ'ଣ ଲେଖା ହେଇଛି ଆର୍ଟିକଲରେ। ତ ଆର୍ଟିକଲରେ ଲେଖା ହେଇଛି, ଓକେ, ସୋ ଆର୍ଟିକଲରେ ଲେଖା ହେଇଛି, ମହାମାରୀ କରୋନା ପାଇଁ ଜୀବନ ବିପଦରେ, ଜୀବିକା ବି ବିପଦରେ। ରାଜ୍ୟରେ ଏବେ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କାମ କରୁଥିବା କର୍ମଚାରୀମାନେ ଚାକିରି ହରାଇବେ। ସେମାନଙ୍କ ସହ ସରକାର ଯେଉଁ ସମୟ ଯାଏଁ ଚୁକ୍ତି ରଖିଛନ୍ତି, ସେ ଯାଏଁ ସେମାନେ ଚାକିରିରେ ରହିବେ, ଦରମା ଓ ପ୍ରାପ୍ୟ ପାଇବେ। ମାତ୍ର ଚୁକ୍ତି ପୂରଣ ସମୟ ପରେ ଆଉ ଚୁକ୍ତିର ନବୀକରଣ ହେବ ନାହିଁ। ସେମାନଙ୍କୁ ଚାକିରିରୁ ଛଟେଇ କରାଯିବ। ଏ ନିଷ୍ପତ୍ତି ନେଇ ରାଜ୍ୟ ସରକାର କରୋନା ମାଡ଼ରେ ରାଜ୍ୟର ରାଜକୋଷର ସମ୍ବଳ ଅଭାବ ଅର୍ଥ କାରଣରୁ ଅର୍ଥ ବିଭାଗର ଏ ନିଷ୍ପତ୍ତି ନେଇଛି। ଓକେ, ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଏପରି ଏକ ନିଷ୍ପତ୍ତି ନେଇଛି, ଯେହେତୁ ରାଜ୍ୟରେ ସମ୍ବଳର ଅଭାବ ଦେଖାଯାଇଛି। ଏ ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 2 ଲକ୍ଷ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ନିଜର ଚାକିରି ହରାଇବେ। ଓକେ, ତ କେତେ? 2 ଲକ୍ଷ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ନିଜର ଚାକିରି ହରାଇବେ। ସରକାରଙ୍କ ଏ ନିଷ୍ପତ୍ତି ପରେ ଭବିଷ୍ୟତ ଚିନ୍ତାରେ ସେମାନେ ଏବେ ଛଟପଟ ହେଉଛନ୍ତି। ତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଓ କାର୍ଯ୍ୟାଳୟ ନିଯୁକ୍ତ ହୋଇଛି ଅସ୍ଥାୟୀ ଓ ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀ। ଏ କର୍ମଚାରୀମାନେ ବାସ୍ତବରେ ଅଧିକ କାମ କରୁଥିବା ବେଳେ ଯଥେଷ୍ଟ କମ୍ ଦରମା ପାଇଥାନ୍ତି। ବହୁ ଆଉଟସୋର୍ସିଂ ସଂସ୍ଥା ମଧ୍ୟ ସରକାରଙ୍କ ସହ ଚୁକ୍ତି କରି କର୍ମଚାରୀଙ୍କୁ ସରକାରୀ ସେବାରେ ନିୟୋଜିତ କରିଛନ୍ତି। ମାତ୍ର କରୋନାର ମାଡ଼ ସରକାରଙ୍କ ରାଜସ୍ୱ ଆୟ କମିଥିବାରୁ ସରକାର ଏ କର୍ମଚାରୀମାନଙ୍କୁ ଏବେ ଚାକିରିରୁ ବାହାର କରିବାର ନିଷ୍ପତ୍ତି ନେଇଛନ୍ତି। ଏପରିକି ଯେଉଁ କର୍ମଚାରୀଙ୍କୁ ଚୁକ୍ତି ଲକଡାଉନ୍ ପିରିୟଡ଼ ମଧ୍ୟରେ ସରିଛି ବା ସରିଯିବ, ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦେଇ ସରକାର ବିଦା କରିବାକୁ ସ୍ଥିର ମଧ୍ୟ କରିସାରିଛନ୍ତି। ଅର୍ଥ ବିଭାଗର ଏ କଠୋର ନିଷ୍ପତ୍ତିରେ ରାଜ୍ୟର ପ୍ରାୟ 2 ଲକ୍ଷ ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅବଭିୟସଲି ଚିନ୍ତା ନିଶ୍ଚିତ ଭାବରେ ବଢ଼ିଯିବ ଏପରି ଏକ ନ୍ୟୁଜ୍ ଶୁଣିଲା ପରେ। ସପ୍ତମ ବେତନ କମିଶନ, ଆମର ଯେଉଁ ସେଭେନ୍ଥ ପେ କମିଶନ ଅଛି, ତାଙ୍କ ସୁପାରିଶ ଆଧାରରେ କାର୍ଯ୍ୟରତ ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ଗତ ଏପ୍ରିଲ ମାସରୁ ନୂଆ ଆର୍ଥିକ ବର୍ଷରେ ବଢ଼ିବାର ଥିଲା। ମାତ୍ର କରୋନା ଦରମା ମାଡ଼ ବଢ଼ାଇବା ବଦଳରେ ଏବେ ଚାକିରି ନେଉଛି। ପାଣ୍ଠି ଅଭାବରୁ ଅର୍ଥ ବିଭାଗର ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଥିବା ବେଳେ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତି କିନ୍ତୁ ହଁ ମାରିଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ଅଭିଜ୍ଞତାକୁ ଦେଖି ସରକାର ସେମାନଙ୍କୁ କିନ୍ତୁ ସର୍ତ୍ତମୂଳକ ନିଯୁକ୍ତି ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ଅଧୀନରେ ଚୁକ୍ତିଭିତ୍ତିକ ଭାବେ ବହୁ ସଂଖ୍ୟାରେ କର୍ମଚାରୀ 10ରୁ 15 ବର୍ଷ ହେବ କାମ କରି ଆସୁଛନ୍ତି। ସେମାନଙ୍କ ଦରମା 8,880ରୁ 10,000 ଟଙ୍କା ମଧ୍ୟରେ ରହିଛି। ଏହି ଦରମା ହାର ଅତି କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ ଠାରୁ ମଧ୍ୟ କମ୍। ଇଞ୍ଜିନିୟରିଂରୁ ଆରମ୍ଭ କରି ଲ ଅଫିସର ଯାଏଁ ବହୁ ସଂଖ୍ୟାରେ ଅସ୍ଥାୟୀ କର୍ମଚାରୀ ସରକାରୀ ସେବାରେ ଯୋଗାଇ ଆସୁଛନ୍ତି। ତ ଆଉ ଆଗକୁ ପଢ଼ିବା କିଛି ଆବଶ୍ୟକତା ନାହିଁ। ଜେନେରାଲି ଏଠି ଏଇଟା ହିଁ ଦେଇଛି କି 2 ଲକ୍ଷ ପାଖାପାଖି କର୍ମଚାରୀ ଏମିତି ଅଛନ୍ତି, ଯେଉଁମାନଙ୍କର କଣ୍ଟ୍ରାକ୍ଟ ଆଉ ଆଗକୁ ବଢ଼ିବ ନାହିଁ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବହୁ ସଂଖ୍ୟକ କର୍ମଚାରୀ ଏପରି ଥାଆନ୍ତି, ଯେଉଁମାନେ କି 5 ବର୍ଷ, 6 ବର୍ଷ ଏପରି ଭାବରେ କଣ୍ଟ୍ରାକ୍ଚୁଆଲ ରହୁଥାନ୍ତି। ତ ସେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ତାଙ୍କୁ ଆଉ ଆଗକୁ ତାଙ୍କ କଣ୍ଟ୍ରାକ୍ଟକୁ ନ ବଢ଼େଇକି ତାଙ୍କ କଣ୍ଟ୍ରାକ୍ଟକୁ ଶେଷ କରିଦେବେ ଏବଂ ତାଙ୍କୁ କାର୍ଯ୍ୟରୁ ଛଟେଇ କରିବେ। ଆଉ ଏଇଟା କହିଛନ୍ତି ଓଡ଼ିଶା ସରକାର। ମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଏହିପରି ଭାବରେ ହେଉଛି, ଯେଉଁଟା ଆମକୁ ଆଗରୁ ଶୁଣିବାକୁ ମିଳୁଥିଲା କି ପ୍ରାଇଭେଟ୍ କମ୍ପାନୀ ମାନେ ବିନା ନୋଟିସରେ ଛଟେଇ କରିବା ଆରମ୍ଭ କରିଦେଉଛନ୍ତି। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିସ୍ ଆଗରୁ ତ ଦେଇସାରିଲାଣି। ତ ଏଇ ନ୍ୟୁଜ୍ଟା, ଏ ଆର୍ଟିକଲଟା ବର୍ତ୍ତମାନ 100% କନଫର୍ମ କି ନୁହେଁ, ସେପର୍ଯ୍ୟନ୍ତ ଛଟେଇ ହେଲା ପରେ ହିଁ ଜଣାପଡ଼ିବ। ବଟ୍ ଯେହେତୁ ପେପରରେ ଏମିତି ଗୋଟେ ଆର୍ଟିକଲ ଛପିଛି, ତ ନିଶ୍ଚିତ ଭାବରେ ୟା ସତ୍ୟସତା କିଛି ରହିଥିବ। ବାକି କ'ଣ କହିହେବ ଏ ବିଷୟରେ ମୁଁ ବି ନିଜେ କିଛି ଜାଣିପାରୁନି, କାରଣ ସମ୍ବଳର ଅଭାବ ତ ନିଶ୍ଚିତ ଭାବରେ ଦେଖାଦେଇଛି। ଏକ ପ୍ରକାର ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଦେଶରେ, ରାଜ୍ୟମାନଙ୍କରେ ଦେଖାଦେବାକୁ ଲାଗିଛି କରୋନା ଯୋଗୁଁ, କାରଣ ସବୁ ପ୍ରକାର କାର୍ଯ୍ୟ ବ୍ୟବସ୍ଥା ବନ୍ଦ ରହିଛି। ବଟ୍ ଚାକିରିରୁ 2 ଲକ୍ଷ କର୍ମଚାରୀଙ୍କୁ ବାହାର କରିଦେବା, ତାଙ୍କ ଫ୍ୟାମିଲି ପ୍ରତି, ତାଙ୍କ ପ୍ରତି ଏସବୁର କ'ଣ ଇଫେକ୍ଟ ପଡ଼ିବ, I think ସେ ବିଷୟରେ କିଛି ଭାବିବା କଥା। ତ କ'ଣ ପ୍ରୋବାବଲି ଏହାର ସଲ୍ୟୁସନ୍ ହେଇପାରେ, ତା ନେଇ କିଛି ମୁଁ ଭାବିଛି। I don't know ସରକାର ଏ ବିଷୟରେ ଭାବିଛନ୍ତି ଅର୍ ଭାବି ନାହାନ୍ତି, I am not sure about that, but ମୁଁ କିଛି ଭାବିଛି। The first thing is, Cut the salary of highly paid officers. ଯେଉଁମାନେ ହାଇଲି ପେଡ୍ ଅଫିସର ଅଛନ୍ତି, ଯେଉଁମାନଙ୍କର ଜବ୍ କନଫର୍ମେସନ୍ ଅଛି, ଯେଉଁମାନଙ୍କୁ କି 60,000, 70,000, 50,000 ଉପରେ ଦରମା ମିଳୁଛି, 40-50 ହଜାର ଉପରେ ଦରମା ମିଳୁଛି, ତ ସେମାନଙ୍କ ସାଲେରୀରୁ କିଛି କିଛି କଟ୍ କରିଦିଆଯାଉ। After it's all about survival, it's not about living in comfort. ଯଦି ଆପଣ କିଛି କର୍ମଚାରୀଙ୍କର ଦରମା 40K, 50K ଉପରେ ଅଛି, ଓକେ, କିଛି କିଛି କର୍ମଚାରୀଙ୍କ ଦରମା 1 ଲାଖ୍ ପାଖାପାଖି ଅଛି, ତ ସେମାନଙ୍କ ଦରମାରୁ କିଛି କିଛି କଟ୍ କରାଯାଉ। I mean, suppose 5 to 15,000 or nearly 20,000. Obviously ଯିଏ 1 ଲାଖ୍ ଦରମା ପାଉଛି, ଏମିତି ତ ନୁହେଁ ନା ସେ 80,000ରେ ବଞ୍ଚିପାରିବନି, 80Kରେ ବଞ୍ଚିପାରିବନି ସେ ବର୍ଷେ, ଦେଢ଼ ବର୍ଷ କି 2 ବର୍ଷ ପର୍ଯ୍ୟନ୍ତ। ତ ଏ ନେଇ ନଜର ରଖିବା କଥା ସରକାରଙ୍କୁ ଯେ ଯଦି ଆମେ କିଛି ସରକାରୀ କର୍ମଚାରୀଙ୍କର ଦରମାକୁ କିଛି ପରିମାଣରେ କମ୍ କରିକି ଯଦି ଅନ୍ୟ ଲୋକମାନଙ୍କୁ ଦେଇପାରିବା, ଯେଉଁମାନଙ୍କ ଚାକିରି ହରାଇବାକୁ ନ ପଡ଼ୁ। କାରଣ ଯେଉଁ ବ୍ୟକ୍ତି ଜଣକ 10,000ରେ ଜବ୍ କରୁଛି, ଆସିକି ୱାନ୍ ମନ୍ଥ ପର୍ଯ୍ୟନ୍ତ ଖଟୁଛି ଏବଂ ଗୋଟେ ନର୍ମାଲ କର୍ମଚାରୀଠୁ ଅଧିକ କାମ କରୁଛି। ଆପଣ ଏଇଟା ସମସ୍ତେ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ଅଧିକ କାମ କରନ୍ତି। ତ ସେମାନେ ଏତେ କାମ କରିକି ଯଦି 10,000 ଟଙ୍କା ପାଇଁ ସେମାନେ ଏତେ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ଆର୍ଥିକ ପରିସ୍ଥିତି ସେଭଳିଆ ଥିବାରୁ ସେ କରୁଛନ୍ତି। I think ସରକାରଙ୍କୁ ୟା ପ୍ରତି କିଛି ଭାବିବା କଥା ଏବଂ ଛଟେଇ କରିବାଟା ଠିକ୍ ଉପାୟ ହେଉନାହିଁ। ତେବେ କ'ଣ ଆପଣମାନଙ୍କ ମତାମତ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ କରୋନା ପରିସ୍ଥିତିରେ ସମସ୍ତେ ଦୟାକରି ନିଜ ଘରେ ରୁହନ୍ତୁ, କରୋନାର ଚେନ୍କୁ ବ୍ରେକ୍ କରନ୍ତୁ। ଆଉ ଇଣ୍ଡିଆରେ ବର୍ତ୍ତମାନ ଥର୍ଡ଼ ଷ୍ଟେଜ୍ ଆସିଗଲାଣି, କମ୍ୟୁନିଟି ସ୍ପ୍ରେଡ୍ ଷ୍ଟାର୍ଟ ହେଇଗଲାଣି। ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ। କିଛି ଦିନ ମଧ୍ୟରେ, କିଛି ମାସ ଭିତରେ ନିଶ୍ଚିତ ଭାବରେ ଏ ପରିସ୍ଥିତିରୁ ଆମେ ସମସ୍ତେ ବିଜୟ ପାଇପାରିବା। କିନ୍ତୁ ସେସବୁ ପାଇଁ ଆମକୁ ନିଜେ ନିଜକୁ ସତର୍କ ରଖିବାକୁ ପଡ଼ିବ। ସୋ ଆଜି ପାଇଁ ଏତିକି ହିଁ, ଧନ୍ୟବାଦ।